ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆସିଯାଇଛୁ କଟକ ବାଲିଯାତ୍ରା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, କଟକ ବାଲିଯାତ୍ରା 2024। ଫାଷ୍ଟ ଆମେ ବାଲିଯାତ୍ରାର ତଳ ପଡ଼ିଆ ଷ୍ଟଲ୍ ହେରିକା ବୁଲୁଥିଲୁ। ଏଇଟା ହେଉଛି ବ୍ରହ୍ମପୁର ପ୍ରସିଦ୍ଧ ବଡ଼ି, ଆଚାର ଆଉ ପାମ୍ପଡ଼ର ଷ୍ଟଲ୍ଟି। ଏଠି ସବୁ ପ୍ରକାର ପାମ୍ପଡ଼ ଆଉ ସବୁ ପ୍ରକାର ଆଚାର, ବଡ଼ି ହେରିକା ସବୁ ଥିଲା। ଆଉ ତା ସେପଟରେ ସବୁ ଖାଇବା ଷ୍ଟଲ୍ ହେରିକା ପଡ଼ିଥିଲା। ତ ଆମେ ସବୁ ପଳେଇଲୁ ଗୁପଚୁପ୍ ହେରିକା ଖାଇବା ପାଇଁ।
ଭ୍ୟାନିଟି ବ୍ୟାଗ୍ ନିଜ ଦାୟିତ୍ୱରେ ରଖନ୍ତୁ।
ତଳ ପଡ଼ିଆରେ ସବୁ ଷ୍ଟଲ୍ ହେରିକା ବୁଲି ସାରିଲା ପରେ ଆମେ ପଳେଇଲୁ ଟିକେ ଚାହା ପିଇବା ପାଇଁ। ଚା ଦୋକାନ ସାଇଡ଼୍ରେ ଗୋଟେ ମୁଦି ଷ୍ଟଲ୍ଟେ ପଡ଼ିଥିଲା, ସେଠି ସବୁ ଦେଖୁଥିଲୁ। ତ ଏସବୁ ଛୋଟ ମୁଦିର ରେଟ୍ ଥିଲା 20 ଟଙ୍କା, ଆଉ ସେପଟେ ଯେଉଁ ବଡ଼ ମୁଦି ହେରିକା ଅଛି, ତାର ରେଟ୍ ଥିଲା 30 ଟଙ୍କା। ତାପରେ ଆମେ ବାଲିଯାତ୍ରାର ଉପର ପଡ଼ିଆକୁ ଆସିଗଲୁ। ଏବେ ପ୍ରାୟ 6ଟା ବାଜି ସାରିଲାଣି। ଯେତେ ଯେତେ ଟାଇମ୍ ବଢ଼ୁଛି, ସେତେ ସେତେ ଭିଡ଼ ବି ବହୁତ ବଢ଼ିବାରେ ଲାଗିଛି।
जी हाँ दोस्तों, कोल्ड कोन आइसक्रीम खाइए, एक आइसक्रीम खाइए और दूसरा कोल्ड कोन आइसक्रीम बिल्कुल फ्री में ले जाइए।
ଏପଟେ ଗୋଟେ ଷ୍ଟଲ୍ରେ ଖଟ, ଡୋର୍, ସବୁ ପ୍ରକାର ଘରର ଫର୍ଣ୍ଣିଚର୍ ହେରିକା ଥିଲା। ତ ଆପଣ ଚାହିଁଲେ ବି ବାଲିଯାତ୍ରାରୁ ଫର୍ଣ୍ଣିଚର୍, ଡୋର୍ ହେରିକା ବି ଆଣିପାରିବେ। ବୁଲି ବୁଲିକି ଗୋଟେ ଚୁଡ଼ି ଷ୍ଟଲ୍ରେ ରହିଲୁ, କାହିଁକିନା ଏ ଚୁଡ଼ି ସବୁ ଯେତିକ ବି ସବୁ ଭେରାଇଟିର ଥିଲା, ସବୁ ଥିଲା 50 ଟଙ୍କାର। ସବୁ ପ୍ରକାର ଚୁଡ଼ି ଥିଲା, ସବୁର ରେଟ୍ ଥିଲା 50 ଟଙ୍କାର। ତ ସେଠୁ ଗୋଟେ ହଳ ଚୁଡ଼ି ନେଇକି ଆସିଲୁ ଆଉ ବହୁତ ବି ସୁନ୍ଦର ଥିଲା, ବହୁତ ଲୋକ ବି କିଣୁଥିଲେ। ଏଠି ସବୁ ମଡ଼େଲ ହରିକା ଥୁଆ ହେଇଥିଲା। ସୌର ଶକ୍ତି, ଅକ୍ଷୟ ଶକ୍ତି ଆଉ ପବନ ଶକ୍ତି, ବିଭିନ୍ନ ପ୍ରକାର ସବୁ ମଡ଼େଲ ହରିକା ଥିଲା। ତ ସେଠି ଟିକେ ବୁଲିକି ଦେଖୁଥିଲୁ। ଗୋଟେ ସୁନ୍ଦର ବୋଇତର ଡିଜାଇନ ହେଇଥିଲା ଆଉ ବ୍ୟାକଗ୍ରାଉଣ୍ଡରେ ବହୁତ ସୁନ୍ଦର କାମ ହେଇଥିଲା। ଆଉ ଏଇଟା ହେଇଥିଲା, ସବୁ ଫଟୋ ଉଠାଉଥିଲେ, ଫଟୋ ଉଠାଇବା ପାଇଁ ସେଲ୍ଫି ପଏଣ୍ଟ ଏଇଟା ହେଇଥିଲା। ଭାରତ ମସଲା ତରଫରୁ ବହୁତ ବଡ଼ ଷ୍ଟଲ୍ଟେ ଲାଗିଥିଲା। ତା ପାଖରେ ବି ବହୁତ ଛୋଟ ଛୋଟ ଦୋକାନୀ ହେରିକା ଥିଲେ। ତ ଆମେ ତା ଭିତରକୁ ଗଲୁ। ସେଠି ପିଲାମାନେ ମ୍ୟୁଜିକ୍ ଚେୟାର ଖେଳୁଥିଲେ। ଆଉ ତା ସେପଟ ଭିତରକୁ ଭାରତ ମସଲା ତରଫରୁ ସବୁ ପ୍ରକାର ମସଲା ମିଳୁଥିଲା। ଭାରତ ମସଲା ତରଫରୁ ବହୁତ ସୁନ୍ଦର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କର ବହୁତ ସୁନ୍ଦର ମୂର୍ତ୍ତିଟେ ଥୁଆ ହେଇଥିଲା। ଦୋଳି ସେକ୍ସନ୍ ତା ସେପଟେ ବି ବହୁତ ସାରା ଷ୍ଟଲ୍ ଥିଲା, ସେଇପଟେ ସବୁ ଯାଇକି ବୁଲିକି ଦେଖୁଥିଲୁ।
ଚପଲ ଅଛି, ନବୁ?
60 ଟଙ୍କା।
ଇଆଡ଼େ ଆସିନଥିଲି।
ଆଉ
ରହିଥିଲୁ।
ମାନେ ଇଆଡ଼େ ବେଶୀ ବୁଲି ନଥିବ।
ଇଆଡ଼େ ଏତେ ଆସିନଥିଲି।
ତାପରେ ବୁଲି ବୁଲି ଆସି ବଜରଙ୍ଗ ପାଖରେ ରହିଗଲୁ, କାହିଁକିନା ବୁଲି ବୁଲି ଶୋଷ କରୁଥିଲା। ତ ସେଥିପାଇଁ ଗୋଟେ ବାଦାମ ମିଲ୍କ ସେକ୍ଟେ ଆଣିଲି। ତ ବୋଉର ମୋର ମିଶିକି ସେଇଟାକୁ ପିଇଲୁ। ହାଫ୍କୁ ଥିଲା 30 ଟଙ୍କା ଆଉ ଫୁଲ୍ଟାକୁ ଥିଲା 60 ଟଙ୍କା। ତ ଟେଷ୍ଟ ହିସାବରେ ତ ଠିକ୍ଠାକ୍ ଭଲ ଲାଗିଲା।
30 ଟଙ୍କା। କେତେ ଭାଇ?
ଯଦି ଆପଣ ଶୁଣିପାରୁଛନ୍ତି, ତୁରନ୍ତ ଆସି ତାକୁ ନେଇଯାଆନ୍ତୁ। ପିଣ୍ଟୁ ଶବର ଆପଣଙ୍କ ପୁଅ ଅର୍ଦ୍ଧବନ୍ଦୀମାନଙ୍କୁ ନିବେଦନ କରି ଶାନ୍ତି ଶୃଙ୍ଖଳାର ସହିତ।
ତାପରେ ଆମେ ଆସିଗଲୁ ଓର୍ମାସ୍ ପଲିଶ୍ରୀ ଷ୍ଟଲ୍ ଭିତରକୁ। ଆଉ ଏଇ ଷ୍ଟଲ୍ ଭିତରେ ତ ସବୁ ହସ୍ତଶିଳ୍ପ, ହ୍ୟାଣ୍ଡମେଡ଼୍ ଜିନିଷ ବି ସବୁ ମିଳିଥାଏ। ତ ଖାଇବା ଷ୍ଟଲ୍ ହରିକା ବି ବହୁତ ଥିଲା। ତ ସେଇଆଡ଼େ ବୁଲିକି ଦେଖିଲୁ, ତାପରେ ବି ଆଗକୁ ଯାଇକି ଖାଇଲୁ ବି।
1200 का 2000 का। हाँ, तो ये बताना 27 3000। ये 7-8 हजार केजी आता है। पट्टी, चंदन पाउडर, फेस पैक।
ବାରିପଦା ମୁଢ଼ି ମାଂସ ପ୍ଲେଟ୍ 200। ଚକୁଳି ଆଳୁ କଷା ଖାଇବୁ? ନାଇଁ, ଚାଲ। ମୁଁ ଖାଇବି। ଏଇଟା ଗୋଟେ କ'ଣ? ଦୋସା ଫୁଡ୍ କର୍ଣ୍ଣର, ମୋମୋ ହରିକା ଅଛି।
କଣ ଦେଖୁଛୁ?
ଅବଢ଼ା ପାଣି, ଅବଢ଼ା ପାଣି ରସମୃତ।
20 ଟଙ୍କା।
20 ଟଙ୍କା।
ନେଉନାହାନ୍ତି?
ନାଇଁ, ଗୋଟେ ଗୋଟେ ଆଣ, ଗୋଟେ ଆଣ।
ଆଜ୍ଞା, ହଁ, 20 ଟଙ୍କା।
ଗୋଟେ ଆଣ।
ପ୍ଲେନ୍ ଅଛି, ସାଧା ଅଛି, ପ୍ଲେନ୍ ଅଛି, ବରଫ ଆଇସ୍ ନଥିବ ନା କ'ଣ?
ଗୋଟେ ଆଣ।
ପିଠା।
ଥଣ୍ଡା ଅଛି।
ଥଣ୍ଡା ଥଣ୍ଡା ଅଛି।
ନାଇଁ, ନେବି। ଏ ଯୋଉ ଅବଢ଼ାର କ'ଣ ଏ ମିଠା ଲାଗିବ।
ମାଲପୁଆ ଖାଉ।
ଫୁଡ୍ ଚାଟ୍। ଖାଇବୁ? ଖାଇବୁ?
गरीबों की औलाद हो तुम लोग।
ଏଇଟା ଖାଇବୁ। କେଶର ପାମ୍ପୁଡ଼ି ଚାଟ୍ ଅଛି, ପାମ୍ପୁଡ଼ି ଚାଟ୍ ହବ ଗୋଟେ ପ୍ଲେଟ୍। ହଁ, ଦଉଛି, ଅଛନ୍ତି ବାପା। 50।
ଭାଇ, ଗଳିଗଲା ସେଇଠି, ଚାମଚଟା ଗଳିଗଲା। ବାଜେ ବଜେଇଦେଲା। ହଁ। ଏଇଟା ହଉଛି ପଲ୍ଲୀଶ୍ରୀ ମେଳା। ଲାଇକ୍ ଆଉ ଲାଇକ୍। ଇଆଡ଼େ ଆସ, ଇଆଡ଼େ କୁଆଡ଼େ ଯାଉଛ? ଇଆଡ଼େ ଆସ। ହଳଦୀ।